ଜେଏମ୍ କେୟାର ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। କୁନି ପାତ୍ର ନାମକ ପେସେଣ୍ଟକୁ ଜେଏମ୍ ହସ୍ପିଟାଲକୁ ନେଇଥିଲେ। କିଡନୀ ଷ୍ଟୋନ୍ ଜନିତ ରୋଗ ହୋଇଥିଲା। 4 ଦିନ ଧରି ମେଡିକାଲରେ ଟ୍ରିଟମେଣ୍ଟ ହୋଇଥିଲେ ଏବଂ ପରେ ମେଡିକାଲରୁ ଡିସଚାର୍ଜ କରିଥିଲେ। 9 ଦିନ ପରେ ପେଟ ଯନ୍ତ୍ରଣା ହୋଇଥିଲା, ଫଳରେ ମେଡିକାଲ ନେଇଥିଲେ। ଡକ୍ଟରଙ୍କ ଅବହେଳା ପାଇଁ ଆଜି ଗୋଟେ ନିରୀହ ଜୀବନ ଚାଲିଗଲା, ଅଭିଯୋଗ ଆଣିଛନ୍ତି ପେସେଣ୍ଟର ସ୍ୱାମୀ ପ୍ରସନ୍ନ କୁମାର ପାତ୍ର। ବ୍ୟୁରୋ ଚିଫ୍ ଶିବକତର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ଦେବେ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ସମସ୍ତେ ସାବଧାନ ରୁହନ୍ତୁ। ନୟାବଜାର କଟକ ଗୋଶାଳା ରୋଡ଼ରେ ଜେଏମ୍ କେୟାର ହସ୍ପିଟାଲ, ସବୁ ବ୍ୟବସ୍ଥା, ଡକ୍ଟର ନାହାନ୍ତି। ସେମାନେ ରୋଗୀଙ୍କୁ ନେଇ ମିଛ କଥା କହି ଠକିକି ମାରି ଦେଉଛନ୍ତି। ତେଣୁ ସେଟାକୁ ଆପଣଙ୍କୁ ଯିବାକୁ ଅନୁରୋଧ, ସେଟାକୁ ଜମା ଆଦୌ ଯିବେନି। କାରଣ ମୋ ସ୍ତ୍ରୀ ନାଁ କୁନି ପାତ୍ର। ମୁଁ ତାକୁ ନେଇଥିଲି କିଡ଼ନୀ ଷ୍ଟୋନ୍ ପାଇଁ ଅପରେସନ୍ କରିବା ପାଇଁ। ସେଠାରେ ଡକ୍ଟର ଅପରେସନ୍ କଲେ। 20 ଦିନ ପରେ କହିଲେ ଯେ ବାମ ପଟରେ ପାଇପ୍ ଲଗା ହେଇଛି, ତୁମେ ଆସିବ, ଆସିଲେ ପାଇପ୍ ଖୋଲାଯିବ। 3 ଦିନ ପରେ ମୋତେ ଡିସଚାର୍ଜ କରିଦେଲେ। 8 ଦିନ ପରେ ଘରେ ତା'ର ପେଟ ପେନ୍ ହେଲା। ପେନ୍ ହେଲା ପରେ ମୁଁ ତାକୁ ଡକ୍ଟରକୁ ଫୋନ୍ କଲି। ଡକ୍ଟର କହିଲେ, ତୁମେ ତୁରନ୍ତ ମୋ କତିକୁ ନେଇ ଆସ, ମୁଁ ତାକୁ ଦେଖିବି। ମୁଁ ତାଙ୍କୁ ନେଇକି ଗଲି। ନେଇକି ଗଲା ପରେ 12ଟାରେ ମେଡ଼ିକାଲରେ ପହଞ୍ଚିଲା ପରେ 6ଟା ପର୍ଯ୍ୟନ୍ତ ଡକ୍ଟରଙ୍କୁ ଦେଖା ନାହାନ୍ତି। ଫୋନ୍ କଲା ପରେ ମୁଁ ଯାଉଛି ଯାଉଛି ବୋଲି କହିକି ଟାଳିଦେଲେ। ତାପରେ 6ଟା ବେଳେ ସେ ନର୍ସକୁ କହିଲେ, ନର୍ସ ସାଲାଇନ୍ ଲଗାଇଲେ। ସାଲାଇନ୍ ଲଗାଇଲା ପରେ ରାତି 12ଟା ବେଳେ ପୁଣି ଡକ୍ଟର ପେଟ ପେନ୍ କଲା। ପେନ୍ କଲା ପରେ ସେଇଠୁ ପୁଣି ନର୍ସମାନେ ଆସିଲେ, ଆସି ଗୋଟେ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ଡକ୍ଟର ଆସିଲେ ନାହିଁ। ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ଶୋଇଗଲେ। ଘଣ୍ଟାଏ ପରେ ମୁଁ ମୋ ସ୍ତ୍ରୀକି ଡାକିଲି, କିନ୍ତୁ ସେ ଆଉ ଉଠିଲା ନାହିଁ। ନ ଉଠିବାରୁ ନର୍ସକୁ ଡାକିଲି, ନର୍ସମାନେ ଆସିଲେ, ଡାକିଲେ, ସେ ବି ଉଠିଲେନି। ତାପରେ ଡକ୍ଟର ଆସିଲେ। ଡକ୍ଟର ଯେତେ ପମ୍ପିଂ କଲେ, ହଲେଇଲେ, ସେ ଆଉ ଉଠିଲେନି। ସେଇଠୁ ଜାଣିବାକୁ ପାଇଲୁ ଯେ ମୋ ସ୍ତ୍ରୀ ମରିଯାଇଛି। ତାପରେ ଡକ୍ଟରଙ୍କୁ ସେ ପଚାରିଲା ବେଳକୁ ସେ କହିଲେ ମୁଁ ଆସୁଛି ବୋଲି କହିକି ସେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ତାଙ୍କୁ ଆଉ ଖୋଜି ଖୋଜି ଆମେ ଜମା ପାଇଲୁ ନାହିଁ। ତାପରେ ଆମେ ସେଇଠୁ ଆମ ଲୋକମାନେ ସବୁ ଆସିଲେ। ଆସିଲା ପରେ ଆମେ ତନାଘନାରୁ ଜାଣିବାକୁ ପାଇଲୁ ଯେ ସେ ମେଡ଼ିକାଲରେ କୌଣସି ରେଜିଷ୍ଟ୍ରେସନ୍ ନମ୍ବର ହିଁ ନାହିଁ ଏବଂ ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଗରିବମାନଙ୍କ ପାଇଁ ଅଛି ଉପକୃତ ହେବା ପାଇଁ, ସେ ସ୍ୱାସ୍ଥ୍ୟ ଯୋଜନା ସେଠି ବି କିଛି ନାହିଁ। ସେମାନେ ଅନ୍ୟ ଗୋଟିଏ ନର୍ସିଂହୋମ୍, ଯେଉଁଟାକି ଶୋଭା ନର୍ସିଂହୋମ୍, ତା ମାନେ କ'ଣ କରୁଛନ୍ତି ନା ସରକାରଙ୍କର ଯେଉଁ ଟଙ୍କା ଗରିବମାନଙ୍କ ପାଇଁ ଆସିଛି, ସେଟାକୁ ସେମାନେ ଆତ୍ମସାତ କରୁଛନ୍ତି। ତେଣୁ ମୋର ଦାବି ଯେ ଡକ୍ଟର ଏଇ ଯେଉଁ ମୋ ସ୍ତ୍ରୀକୁ ମାରିଦେଲେ ନିଜର ଅବହେଳା ଯୋଗୁଁ ଏବଂ ପଇସା ଖାଇବା ପାଇଁ ଜୀବନ ନେଇଯାଉଛନ୍ତି, ତେଣୁ ସେମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ମୋର ବିନୟ ନିବେଦନ ଯେ ଏହାର ସଠିକ୍ ଯାଞ୍ଚ ହେଉ ଏବଂ ମୁଁ କିପରି ନ୍ୟାୟ ପାଇବି ସେଇଠି ଆପଣ। ଆଜ୍ଞା,
ଅଭିଯୋଗ କୋଉଠି କଲେ?
ମୁଁ ଥାନା ଅଭିଯୋଗ କରିଛି। ଆମର ମଧୁପାଟଣା ଥାନାରେ ମୁଁ ଏଫଆଇଆର୍ ଦେଇଥିଲି ଏବଂ ସେମାନେ ଏଫଆଇଆର୍ଟାକୁ ରଖିଲେ। କିନ୍ତୁ 15 ଦିନ ପରେ ମୁଁ ଯେଉଁ ଗଲି ଯେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ, ସେମାନେ କହୁଛନ୍ତି ରିପୋର୍ଟ ଆସିନି। ସେମାନେ କହୁଛନ୍ତି ତୁମେ ଏଠି ସାଇନ୍ କର, ସେଠି ସାଇନ୍ କର। ମୁଁ କହିଲି କ'ଣ ପାଇଁ କରିବି? ନା ସେ ଆଉ କିଛି କହୁନାହାନ୍ତି। ସେମାନେ ବି ତାଙ୍କ ସହିତ ଜଡ଼ିତ ଅଛନ୍ତି। ତେଣୁ ମୋର ସରକାରଙ୍କୁ ନିବେଦନ, ଯଦି ଆମ ଏଇଭଳି ଗରିବ ଲୋକମାନେ ଏଇ ପ୍ରକାର ଶିକାର ହେବେ, ତାହେଲେ ସରକାରଙ୍କର ଯେଉଁ ଦାନ ଆମେ କେମିତି ତାକୁ ପାଇବୁ ବା ଗରିବ ଲୋକମାନେ କେମିତି ଉପକୃତ ହେବେ, ସେଥିପାଇଁ ସରକାରଙ୍କଠାରେ ମୋର ନିବେଦନ, ସେମାନେ ଯାଞ୍ଚ କରି ନ୍ୟାୟ ପ୍ରଦାନ କରନ୍ତୁ।